ରାଜ୍ୟରେ ଲଗାତାର 2 ପ୍ରତିଶତରେ ରହିଛି ଦୈନିକ ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 2.91%, ଯାହାକି ଗତକାଲି ଥିଲା 2.99%। ଗତ 24 ଘଣ୍ଟାରେ 2110 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 66 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 72,322 ଟେଷ୍ଟିଂ ହୋଇଥିଲା। ଖୋର୍ଦ୍ଧାରୁ ସର୍ବାଧିକ 458 ପଜିଟିଭ୍ ବାହାରିଛନ୍ତି। କଟକରୁ 323, ବାଲେଶ୍ୱରରୁ 168, କେନ୍ଦ୍ରାପଡ଼ାରୁ 132 ଏବଂ ପୁରୀରୁ 113 ରହିଛି କରୋନା କେସ୍। 25 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 22,299କୁ ହ୍ରାସ ପାଇଛି, ଯାହା ରାଜ୍ୟରେ ଗ୍ରୀନ୍ ଜୋନ୍ରେ ରହିଛି 24 ଜିଲ୍ଲା, 2 ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 4 ଜିଲ୍ଲା ୟେଲୋ ଜୋନ୍ ଭିତରେ ଅଛି। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ଗତ 24 ଘଣ୍ଟା ଭିତରେ ରାଜ୍ୟରେ କୋଭିଡ ସଂକ୍ରମଣର ସ୍ଥିତିକୁ ଦେଖିଲେ ଆପଣ ଏହାକୁ କେମିତି ବିଶ୍ଳେଷଣ କରିବେ?
ପ୍ରବୀଣ, ଯଦି ଆପଣ ଦେଖିବେ, ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧା, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ରହିଛନ୍ତି ଏବଂ ନୂଆ ପଜିଟିଭ ହେଇଛନ୍ତି 2110 ଜଣ, ଯାହାକି ଗତକାଲି ଥିଲା 2047। ଖୋର୍ଦ୍ଧାରୁ 458, କଟକରୁ 323, ବାଲେଶ୍ୱରରୁ 168, କେନ୍ଦ୍ରାପଡ଼ାରୁ 132, ପୁରୀରୁ 113 ଏବଂ ଏଇ ଟପ୍ 5 ଜିଲ୍ଲାରେ 1194। ଯଦି ଆପଣ ମୋଟ ପ୍ରତିଶତରୁ ଦେଖିବେ, 56.58% କେବଳ ଏଇ ଟପ୍ 5 ଜିଲ୍ଲାରୁ। ଏବଂ ନୂଆ ପଜିଟିଭ ଯଦି ଦେଖୁଛନ୍ତି 2110, ଗତକାଲି ଏଇ ଫିଗର ଥିଲା 2074, ତା ପୂର୍ବରୁ ଥିଲା 1930, ତା ପୂର୍ବରୁ ଥିଲା 1993 ଏବଂ ତା ପୂର୍ବରୁ 2282। ଏବଂ ଟେଷ୍ଟ ସଂଖ୍ୟା 70,000 ଉପରେ ଟେଷ୍ଟ ହେଇଛି ଗତ 24 ଘଣ୍ଟାରେ। 72,322 ଟେଷ୍ଟ ହେଇଛି। ଗତକାଲି 69,287 ଟେଷ୍ଟ ଥିଲା, ତା ପୂର୍ବରୁ 62,410 ଟେଷ୍ଟ ଥିଲା ଏବଂ ତା ପୂର୍ବରୁ 72,754 ଟେଷ୍ଟ ଥିଲା। ଆକ୍ଟିଭ ସଂଖ୍ୟା କମିବାରେ ଲାଗିଛି। ଆକ୍ଟିଭ ସଂଖ୍ୟା ଏବେ ରହିଛି 22,299। ଗତକାଲି ଏଇ ଫିଗର ଥିଲା 22,860, ତା ପୂର୍ବରୁ ଥିଲା 23,492 ଏବଂ ତା ପୂର୍ବରୁ ଥିଲା 24,567। ପଜିଟିଭ ହାର ମଧ୍ୟ କମୁଛି, 2.91% ପଜିଟିଭ ହାର ରହିଛି। ଗତକାଲି ଏହା ଥିଲା 2.99%, ତା ପୂର୍ବରୁ ଥିଲା 3.09% ଏବଂ ତା ପୂର୍ବରୁ ଥିଲା 2.73%। ଏବଂ ନୂଆ ସୁସ୍ଥ ମଧ୍ୟ 2500 ଉପରେ, 2600 ଉପରେ ନୂଆ ସୁସ୍ଥ ହଉଛନ୍ତି। 2605 ଜଣ ନୂଆ ସୁସ୍ଥ ହେଇଛନ୍ତି। ଗତକାଲି ଥିଲା 2641 ଏ ଫିଗର।
ବିଲକୁଲ ବିଭୂତି, ପଜିଟିଭ ହାର କେବଳ କମୁ ନାହିଁ, ବର୍ତ୍ତମାନ ସୁସ୍ଥତା ହାର ମଧ୍ୟ ସନ୍ତୋଷଜନକ ଅଛି, ଯାହା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ହୋଇପାରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।